ଆଜି ସ୍ୱର୍ଗତ ଅଭିନେତା ପିଣ୍ଟୁ ନନ୍ଦଙ୍କର ପୁରୀରେ ଅନ୍ତିମ ସଂସ୍କାର କରାଯିବ। ଗତକାଲି ରାତିରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ମରଶରୀର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍ ଏବଂ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, କ'ଣ ବର୍ତ୍ତମାନର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଘରୋଇ ହସ୍ପିଟାଲରୁ ସିଧାସଳଖ ପିଣ୍ଟୁ ନନ୍ଦଙ୍କ ମରଶରୀରକୁ ତାଙ୍କ ବାସଭବନକୁ ଅଣାଯାଇଥିଲା ଏବଂ ବାସଭବନରୁ ବର୍ତ୍ତମାନ ତାଙ୍କର ଯେଉଁ ଭାଇ ରହୁଛନ୍ତି ନିକଟରେ ଅଳ୍ପ ଦୂରରେ ସେଠି ଅଣାଯାଇଛି ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ଓକେ।
ଏ ଯେଉଁ ଆମ୍ବୁଲାନ୍ସର ଦୃଶ୍ୟ ଆପଣ ଦେଖୁଛନ୍ତି, ଏହାର ଭିତରେ ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଶରୀର ରହିଛି ଏବଂ ଏଇଠାରୁ ସିଧାସଳଖ ଆଚାର୍ଯ୍ୟ ବିହାର ଛକ ଏବଂ ଆଚାର୍ଯ୍ୟ ବିହାରରୁ ପୁରୀ ଅଭିମୁଖେ ବାହାରିବ ମରଶରୀର ଏବଂ ପୁରୀରେ ଶେଷକୃତ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିପାରୁଥିବେ ଅନେକ ସିନେ ତାରକା ଅଭିନେତା ଆସି ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସି ତାଙ୍କ ଭାଇଙ୍କ ଘର ଆଗରେ ରହିଛି ଏବଂ ଏଠାରୁ ସିଧାସଳଖ ଶେଷ ଦର୍ଶନ ସରିବା ପରେ ଅଳ୍ପ କେତେ ସମୟ ପରେ ଏଠାରୁ ବାହାରିବାର କାର୍ଯ୍ୟକ୍ରମ ରହିଛି। କୋକେଇ ମଧ୍ୟ ବନ୍ଧା ସରିଲାଣି ଏବଂ ଯେଉଁମାନେ ପ୍ରିୟଜନ ଅଛନ୍ତି, ଯେଉଁମାନେ କଲୋନୀ ସୋସାଇଟିରେ ରହୁଥିଲେ, ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ, ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି। ପିଣ୍ଟୁ ନନ୍ଦଙ୍କୁ ଫୁଲମାଳଟି ଅର୍ପଣ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଅଛନ୍ତି ଏବଂ ଅନେକ ତାଙ୍କର ପ୍ରଶଂସକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ପିଣ୍ଟୁ ନନ୍ଦ ଯିଏକି ଗତକାଲି ଆସି ପହଞ୍ଚିବା ପରେ ଗତକାଲି ରାତିରେ ତାଙ୍କୁ ହସ୍ପିଟାଲରେ ରଖାଯାଇଥିଲା ଏବଂ ହସ୍ପିଟାଲରୁ ଆଜି ସକାଳୁ ତାଙ୍କର ପାର୍ଥିବ ଶରୀରକୁ ଏ ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେ ଆଖିରେ ଲୁହ ରହୁଛି। ଦେବାଶିଷ ଅଛନ୍ତି ଅଭିନେତା ଏବଂ ସେ କାନ୍ଦି କାନ୍ଦି ଶେଷ ବିଦାୟ ଜଣାଉଛନ୍ତି, ତାଙ୍କର ଅନ୍ତିମ ବନ୍ଧୁଙ୍କୁ ଶେଷ ବିଦାୟ ଜଣାଉଛନ୍ତି ଏବଂ ତାଙ୍କ ସହିତ ଅଭିନେତା ଗୁଡୁ ମଧ୍ୟ ଅଛନ୍ତି। ଗୁଡୁ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନ ଦୁଃଖ ରହୁଛି ଏବଂ ଗୋଟିଏ କଥା ରହୁଛି ଯେ ପିଣ୍ଟୁ ଭାଇ ଯେଉଁଭଳି ଭାବରେ ଅନ୍ତରର ସହିତ ସମସ୍ତଙ୍କ ସହିତ ଜଡ଼ିତ ଥିଲେ, ସେ ନେଇ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ହାସ୍ୟ କଳାକାର ଗୁଡୁ ଅଛନ୍ତି ଆମ ସହିତ। ଭାଇ, ପିଣ୍ଟୁ ଭାଇଙ୍କର ପାର୍ଥିବ ଶରୀର ଆଜି ଆସି ବର୍ତ୍ତମାନ ଏଠି ଘର ପାଖରେ ପହଞ୍ଚିଲା, ଏଠୁ କେଉଁଠି ନିଆଯିବ, କ'ଣ କାର୍ଯ୍ୟକ୍ରମ,
ଏଠୁ ଯେଉଁଠି ସେ ଖଟି, ଯେଉଁଠି ତାଙ୍କର ଖଟି ସ୍ଥଳ, ଯେଉଁଟା ବଡ଼ ଖଟି ସ୍ଥଳ, ସେ ଆଚାର୍ଯ୍ୟ ବିହାର, ସେଇଠୁ ନିଆହେବ, ସେଇଠୁ ସ୍ୱର୍ଗଦ୍ୱାର ନିଆହେବ।
କ'ଣ କହିବେ? ପିଣ୍ଟୁ ନନ୍ଦ ଗୋଟେ ଏତେ ଦିନର ଆପଣ
ସେ ମୋର ବାପା ପୁଅର ସମ୍ପର୍କ। ସେ ମୋତେ ଯେଉଁଠି ଦେଖା ହୁଅନ୍ତି, ଯେତେବେଳେ ଦେଖା ହୁଅନ୍ତି, ବେଟା ବେଟା ବୋଲି ଡାକନ୍ତି, ମୁଁ ତାଙ୍କୁ ଡାଡ଼ି ଡାଡ଼ି ବୋଲି ଡାକେ। ତ ସେଇଟା ହିଁ ତାଙ୍କର ମୋର ସମ୍ପର୍କ। ତ କ'ଣ ମାନେ ବିଶ୍ୱାସ ବି କରିପାରୁନି ଯେ ଡାଡ଼ି ନାହାନ୍ତି, ଆଜି 3 ଦିନ ହେଇଗଲାଣି, ବିଶ୍ୱାସ ବି କରିପାରୁନୁ ଆମେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଜନାରଣ୍ୟ ପାଲଟିଛି ତାଙ୍କର ଘର ସମ୍ମୁଖ, ଯେଉଁଠି ତାଙ୍କର ଭାଇ ଭଡ଼ାରେ ରହନ୍ତି, ଯେଉଁଟାକି ପିଣ୍ଟୁ ନନ୍ଦଙ୍କ ନିଜ ଘରଠୁ ମାତ୍ର ଅଳ୍ପ ଦୂର କଳାରାହାଙ୍ଗରେ ଅବସ୍ଥିତ। ସେଇଠାରେ ଭିଡ଼ ଜମିଛି ଲୋକମାନଙ୍କର ପିଣ୍ଟୁ ନନ୍ଦଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ଏବଂ ଦୁଃଖଦ ପରିବେଶ ଭିତରେ ପିଣ୍ଟୁ ନନ୍ଦଙ୍କୁ ଶେଷ ବିଦାୟ ଦିଆଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ସୁସଜ୍ଜିତ ହୋଇ ରହିଛି, ଆମ୍ବୁଲାନ୍ସ ଭିତରେ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ମୁଁ ଆଗରୁ ମଧ୍ୟ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ସୁସଜ୍ଜିତ କରି ରଖାଯାଇଛି। ଅନ୍ୟପଟେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ସମସ୍ତ ଯେଉଁ ନୀତି କ୍ରିୟାକର୍ମ ରହିଛି ହିନ୍ଦୁ ଧର୍ମର, ସେ ସବୁ କେମିତି ପାଳନ କରାଯାଉଛି ଏବଂ ହାତରେ ଖଇ କଉଡ଼ି ରହିଛି, ଖଇ କଉଡ଼ି ଆଗରେ ପଡ଼ିବ ଏବଂ ପରେ ପରେ ପିଣ୍ଟୁ ନନ୍ଦଙ୍କର ମର ଶରୀର ଯିବ ଏବଂ ଜୁଇ ମଧ୍ୟ ସଜା ସରିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ। ତାଙ୍କର ଯିଏ ପୁଅ ରହିଛନ୍ତି ପିଣ୍ଟୁ ନନ୍ଦଙ୍କର, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଗଭୀର ଦୁଃଖ ଏବଂ ଦୁଃଖ ରହୁଛି ମନ ଭିତରେ, ମର୍ମାହତ ହୋଇଛନ୍ତି ସମସ୍ତେ। ଖାଲି ଓଡ଼ିଆ ସିନେ ଜଗତ କାହିଁକି, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା ମଣିଷମାନେ ହୁଅନ୍ତୁ, ଓଡ଼ିଆ ଫିଲ୍ମ ଦେଖୁଥିବା ଲୋକମାନେ, ସମସ୍ତେ ଗଭୀର ଦୁଃଖ ପାଇଛନ୍ତି। ଅଭିନେତା ବବି ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ତାଙ୍କର ପୁଅ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ମୁଖାଗ୍ନି ଦେବେ, ତାର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ପିଣ୍ଟୁ ନନ୍ଦଙ୍କର ବଡ଼ ପୁଅ ଯିଏ ରହିଛନ୍ତି, ସେ ଏଠି ବର୍ତ୍ତମାନ ମୁଖାଗ୍ନି ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଏଠି କରାଯାଉଛି। ହିନ୍ଦୁ ରୀତିନୀତି ଅନୁସାରେ ଖଇ କଉଡ଼ି ବର୍ତ୍ତମାନ ତାଙ୍କୁ ଗାମୁଛାରେ ଦିଆଯାଉଛି ଏବଂ ସେ ତାକୁ ବେକରେ ଗୁଡ଼ାଇ ଆଗରେ ପକାଇ ପକାଇ ଯିବେ ଏବଂ ପରେ ପରେ ପିଣ୍ଟୁ ନନ୍ଦଙ୍କର ମର ଶରୀର ପଛେ ପଛେ ଯିବ। ଏବଂ ଏସବୁ ପ୍ରକ୍ରିୟା ଭିତରେ ସବୁଠି ଶୋକାକୁଳ ପରିବେଶ ଏବଂ ଦୁଃଖଦ ପରିବେଶ ଭିତରେ ଜଣେ ଅଭିନେତା, ସିନେ ଅଭିନେତାଙ୍କୁ ବିଦାୟ ଦିଆଯାଉଛି ଏବଂ ଆଚାର୍ଯ୍ୟ ବିହାର କ୍ଲବକୁ ୟା ପରେ ତାଙ୍କୁ ନିଆଯିବାର କାର୍ଯ୍ୟକ୍ରମ ରହୁଛି, ଯେଉଁଠି ସେ ଦୈନନ୍ଦିନ ଜୀବନରେ ଅଧିକ ସମୟ ଅତିବାହିତ କରୁଥିଲେ, ନିଜର ସାଙ୍ଗମାନଙ୍କ ସହିତ ରହୁଥିଲେ, ଯେଉଁଠି ବିଭିନ୍ନ ଆଲୋଚନା ଚର୍ଚ୍ଚା ଚାଲୁଥିଲା, ସେ ଜାଗାକୁ ତାଙ୍କୁ ଏହାପରେ ନିଆଯିବ ଏବଂ ଏଠାରୁ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ। ଆପଣ ଦେଖିପାରୁଥିବେ ତାଙ୍କର ପୁଅ ବର୍ତ୍ତମାନ ମଧ୍ୟ ଉପସ୍ଥିତ ରହି ସମସ୍ତ କ୍ରିୟା କାର୍ଯ୍ୟକୁ ସମାପନ କରୁଛନ୍ତି। ଏ ହେଉଛି ତାର ଦୃଶ୍ୟ ଏବଂ ଅନ୍ୟପଟେ ଆମ୍ବୁଲାନ୍ସ ମଧ୍ୟ ସୁସଜ୍ଜିତ ହୋଇଛି। ଆମ୍ବୁଲାନ୍ସର ଭିତରେ ମର ଶରୀରକୁ ରଖାଯାଇଛି ଏବଂ ମର ଶରୀର ଆଜି ରେଫ୍ରିଜରେଟରରୁ ବାହାର କରାଯିବା ପରେ ସିଧାସଳଖ ଆମ୍ବୁଲାନ୍ସରୁ ତାଙ୍କର ବାସଭବନ ଏବଂ ତାଙ୍କ ବାସଭବନରୁ ବର୍ତ୍ତମାନ ତାଙ୍କ ବଡ଼ ଭାଇଙ୍କ ବାସଭବନ, ଯାହାକି ଅତି ନିକଟରେ, ସେଠିକୁ ଅଣାଯାଇଛି ଏବଂ ଏଠୁ ସିଧାସଳଖ ଆଚାର୍ଯ୍ୟ ବିହାର ଏବଂ ଆଚାର୍ଯ୍ୟ ବିହାର ପରେ ପୁରୀ ଅଭିମୁଖେ ବାହାରିବ ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ। ଅନ୍ୟପଟେ ଆଉ କିଛି ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଯେଉଁମାନେ ପିଣ୍ଟୁ ନନ୍ଦଙ୍କର ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆଗରେ ଅଛନ୍ତି, ଆପଣମାନେ ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଆମ୍ବୁଲାନ୍ସର ସାମ୍ନାରୁ ମଧ୍ୟ ମୁଁ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସୁଧାକର ବସନ୍ତ, ଫିଲ୍ମ ନିର୍ଦ୍ଦେଶକ, ସେମାନେ ମଧ୍ୟ ଆସି ପହଞ୍ଚିଲେଣି। ଅନେକ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଦୁଃଖ ରହୁଛି। ଗୋଟେ ଶୋକାକୁଳ ପରିବେଶ ଭିତରେ ପିଣ୍ଟୁ ନନ୍ଦଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ସୁଧାକର ବସନ୍ତ, ଯିଏକି ଫିଲ୍ମ ନିର୍ଦ୍ଦେଶକ, ସେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଏ ହେଉଛି ତାର ଦୃଶ୍ୟ। ଅନ୍ୟପଟେ ଆପାର୍ଟମେଣ୍ଟ ଉପରୁ ତଳ ଯାଏଁ ସବୁଠି ଲୋକମାନେ ଚାହିଁ ରହିଛନ୍ତି ଚାତକ ଭଳି ପିଣ୍ଟୁ ନନ୍ଦଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ। ଏ ହେଉଛି ତାର ଦୃଶ୍ୟ। ଗାୟତ୍ରୀ ଏନକ୍ଲେଭ୍ ଯେଉଁ ରହିଛି, ଯେଉଁଠି ତାଙ୍କର ଭାଇ ଅଭିରାମ ନନ୍ଦ ରହୁଛନ୍ତି, ସେଇଠାକୁ ଅଣାଯାଇଛି ତାଙ୍କର ମର ଶରୀରକୁ ବର୍ତ୍ତମାନ ଏବଂ ଏଠାରେ ରହଣି ସହ ଦର୍ଶନ ବ୍ୟବସ୍ଥା କରାଯାଇଛି। ଅଭିନେତ୍ରୀ ଜ୍ୟୋତି ମିଶ୍ର ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଯେହେତୁ ଗତକାଲି ରାତିରେ ହସ୍ପିଟାଲରେ କିଭଳି ଭାବରେ ମର ଶରୀର କୌଣସି କ୍ଷତି ନ ହୁଏ, ସେଥିପାଇଁ ମର ଶରୀରକୁ ରେଫ୍ରିଜରେଟରରେ ରଖାଯାଇଥିଲା ଏବଂ ତାପରେ ଆଜି ସକାଳୁ ଆମ୍ବୁଲାନ୍ସ ଯୋଗେ ସିଧାସଳଖ ଏଠାକୁ ଅଣାଯାଇଛି ଏବଂ ଏଠୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିବ ମର ଶରୀର।
ବିଲକୁଲ। ଏବଂ ଦୀପକ, ଇଏ ଚିତ୍ର ବି ଆମେ ଦେଖିପାରୁଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁ ଅଲିଉଡ଼ର ଯେଉଁ ପରିବାର ତାଙ୍କର ରହିଛି ଏବଂ କେମିତି ଚଳଚ୍ଚିତ୍ର ଜଗତକୁ ଆଗକୁ ନିଆଯାଇପାରିବ ସେଥିରେ ବି ତାଙ୍କର ଅବଦାନ ରହିଥିଲା। ଏବଂ ଇଏ ଗୋଟେ ଅକାଳ ବିୟୋଗ ତାଙ୍କର, ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, କଳାରାହାଙ୍ଗ ସ୍ଥିତ ତାଙ୍କ ଭାଇଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଅଲିଉଡ଼ର ଅନେକ ବରିଷ୍ଠ କଳାକାର ଏବଂ ତା ସହିତ ନିର୍ଦ୍ଦେଶକ, ପ୍ରଯୋଜକମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି। ଏବଂ ବଡ଼ କଥା ହେଲା, ସେଇ ଯେଉଁ ଆଖପାଖରେ ଯେଉଁମାନଙ୍କ ସହିତ ସେ ଉଠା ବସା କରନ୍ତି, ଯେଉଁ ସ୍ଥାନରେ ସେ ରହନ୍ତି, ତାଙ୍କ ବାସସ୍ଥାନ, ତାଙ୍କ ଆଖପାଖରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବି ମଧ୍ୟ ଗତକାଲିଠାରୁ ନିରନ୍ତର ଭାବରେ ପ୍ରତିକ୍ରିୟା ଦେଇ ଚାଲିଛନ୍ତି ଯେ ତାଙ୍କର ଯେଉଁ ପ୍ରକାର ଦମ୍ଭିଲା କଥା ଥିଲା ଶେଷ ଆଡ଼କୁ ଟିକେ ଦବି ଯାଇଥିଲା ଏବଂ ଯେଉଁ ପ୍ରକାର ଚିକିତ୍ସାର ଆରମ୍ଭ ହୋଇଥିଲା ତାକୁ ନେଇକି ମଧ୍ୟ ସେ ଟିକେ ମନସ୍ତାପ ଭିତରେ ରହୁଥିଲେ, ଦୁଃଖରେ ରହୁଥିଲେ, ଆଗକୁ କ'ଣ ହେବ, ଦେହ ସୁସ୍ଥ ହୋଇପାରିବ କି ନାହିଁ, ଏଭଳି କିଛି କଥା ସେ କହୁଥିଲେ। ତାଙ୍କର ସାଙ୍ଗ ବା ଯେଉଁମାନଙ୍କ ସହିତ ସେ ଉଠାବସା କରୁଥିଲେ, ଖୁବ୍ ହସି ମଜାକ ବା ହସଖୁସିଆ ମଣିଷଟିଏ ବୋଲି ସେମାନେ କହୁଥିଲେ ଏବଂ ଯେତେବେଳେ ବି ଆସନ୍ତି ପାଖରେ ବସନ୍ତି, ଅନେକ ଗୁଡ଼ିଏ କଥା କହିକି ଖୁବ୍ ହସାନ୍ତି ଏବଂ ଜୀବନକୁ କେମିତି ଆଗକୁ ବଢ଼ାଯାଇପାରିବ, ଜୀବନରେ କେମିତି ଚ୍ୟାଲେଞ୍ଜେସ୍ ଫେସ୍ କରାଯାଇପାରିବ, ଜୀବନ ଭିତରେ ପ୍ରତିକୂଳ ପରିସ୍ଥିତିରେ କେମିତି ନିଜକୁ ଠିଆ କରାଯାଇପାରିବ, ସାନମାନଙ୍କୁ ସେ ଉପଦେଶ ଦେଉଥିଲେ। ଆପଣ ଶୁଣୁଥିଲେ ଗୁଡୁଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ। ଏବଂ ଇଏ ସବୁ ଭିତରେ ଆଜି ଅନ୍ତିମ ବିଦାୟର ସମୟ ଆସିଯାଇଛି। ଦୀପକ, କିଛି ପ୍ରତିକ୍ରିୟା ଯଦି ଆପଣ ଆଣିପାରିବେ, କାହିଁକିନା ସାଧାରଣ ଲୋକମାନେ ମଧ୍ୟ ସେଠାରେ ଅନେକ ମାତ୍ରାରେ ଠୁଳ ହୋଇଛନ୍ତି, ଯେଉଁମାନେ ହୁଏତ କେବେ ସେଠାରେ ପିଣ୍ଟୁ ନନ୍ଦ ରୁହନ୍ତି ବୋଲି ବି ହୁଏତ ଜାଣିନଥିବେ, ଆଜି ଜାଣୁଛନ୍ତି, କାହିଁକିନା ଜଣେ ବିଲକୁଲ ଅମାୟିକ ବ୍ୟକ୍ତିତ୍ୱ ସେ ରହିଥିଲେ। କୌଣସି ଜାଗାରେ ବି ଆମେ ଦେଖିନାହାନ୍ତି ଯେଉଁଠିକି ସେ ନିଜର ଦବଦବା କଥା ବା ନିଜର କୌଣସି ଗୋଟେ ଖାତିର ଦେଖେଇବା, ସାଧାରଣ ଲୋକଙ୍କ ସାଙ୍ଗରେ ନ ମିଶିବା, ଏଭଳି କେବେ ହେଇନାହିଁ। ସେଥିପାଇଁ ଅନେକ ଲୋକ ହୁଏତ ଯେଉଁମାନେ ତାଙ୍କୁ କେବେ ଭେଟି ପାରିନାହାନ୍ତି, ଆଜି କିନ୍ତୁ ଅନ୍ତିମ ଦର୍ଶନ ପାଇଁ ଟିକେ ପହଞ୍ଚି ସାରିଛନ୍ତି, ଅନ୍ତିମ ଦର୍ଶନ ଟିକେ କରିବେ, ଫୁଲଟିଏ ଦେଇ ଶ୍ରଦ୍ଧାଞ୍ଜଳି ଦେବେ।
ନିଶ୍ଚିତ ଭାବରେ ବହୁତ ସାଧାରଣ ବ୍ୟକ୍ତିତ୍ୱ ଥିଲେ ପିଣ୍ଟୁ ନନ୍ଦ ଏବଂ ଅନେକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ସେ ଅନେକ ମେଳାପି ଥିଲେ, ମେଳାପି ସ୍ୱଭାବର ଥିଲେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଅଭିନେତ୍ରୀ ପୂନମ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, କ'ଣ କହିବେ, ଶେଷ ପ୍ରତିକ୍ରିୟା କ'ଣ ରଖିବେ?
ବିଲକୁଲ, ଅନେକ ଅଭିନେତା ଅଭିନେତ୍ରୀ ଏବଂ ସିନେ ପ୍ରଯୋଜକ, ନିର୍ଦ୍ଦେଶକ ଏମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଆଖିରେ ଆଜି ଲୁହ। ଅକାଳ ବିୟୋଗ ଗୋଟିଏ ପିଣ୍ଟୁ ନନ୍ଦଙ୍କର। ସମସ୍ତଙ୍କର ଆଶା ଥିଲା, ଯେତେବେଳେ ସେ ଯାଇଥିଲେ ଚିକିତ୍ସା ପାଇଁ ବାହାର ରାଜ୍ୟକୁ, ସେ ସମୟରେ ସମସ୍ତଙ୍କର ଆଶା ଥିଲା ଯେ ହୁଏତ ସେ ଠିକ୍ ହେଇଯିବେ। ଟିକେ ବିଳମ୍ବ ହୋଇସାରିଥିଲା ଟ୍ରିଟମେଣ୍ଟ ଯଦି ପ୍ରକ୍ରିୟା କଥା ଆମେ କହିବା, ଡୋନର ମିଳୁନଥିଲେ, ଟଙ୍କା ବହୁତ ଅଧିକ ମାତ୍ରାରେ ଦରକାର ଥିଲା, ପାଖାପାଖି 50 ଲକ୍ଷ ଟଙ୍କା, ତାକୁ ଯୋଗାଡ଼ କରିବାରେ ବି ସମୟ ଚାଲିଯାଇଥିଲା। କିନ୍ତୁ ଯେତେବେଳେ ସେ ଯାଇଥିଲେ ଏଠୁ, ଆମେ ବିମାନ ବନ୍ଦରରେ ବି ଦେଖିଛନ୍ତି କି କେତେ ମାତ୍ରାରେ ତାଙ୍କର ପ୍ରଶଂସକ, ତାଙ୍କ ଶୁଭେଚ୍ଛୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଭଲରେ ଚିକିତ୍ସା ହେଇ ଫେରି ଆସନ୍ତୁ ଏ ଆଶା ରଖିଥିଲେ। କିନ୍ତୁ ସେ ସମସ୍ତ ଆଶା ମଉଳି ଯାଇଛି। ଆଜି ଶେଷ ଯାତ୍ରାରେ ରହିଛନ୍ତି ପିଣ୍ଟୁ ନନ୍ଦ।